ଅଚାନକ ଗାଁ ଭିତରକୁ ପଶି ଆସିଲେ ପୋଲିସ। କେହି କିଛି ବୁଝିବା ପୂର୍ବରୁ ପୋଲିସକୁ ଦେଖି ଭୟଭୀତ ହୋଇଗଲେ। ବିଲ ମଝିରେ ମାରି ଚାଲିଲେ ନାଲି ପତାକା। ଯିଏ ଦେଖିଲା ସେ ହୋଇଗଲା ସ୍ତବ୍ଧ। ହଁ ଆଜ୍ଞା, ଗାଁ ଭିତରକୁ ପଶି ଆସିଲେ ପୋଲିସ। କାହିଁକି ଏତେ ପୋଲିସ ଗାଁ ଭିତରକୁ ପଶି ଆସିଛନ୍ତି? ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ବିଲ ମଝିରେ ନାଲି ପତାକା ମାରୁଛନ୍ତି। ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, ଏମିତି କାହିଁକି ପୋଲିସ ନାଲି ପତାକା ମାରୁଛି? କିଛି ସଂକେତ ଦେଉଛି କି ଆଗକୁ? କିନ୍ତୁ ଆମେ କହି ରଖିବାକୁ ଚାହୁଁଛୁ, ଗାଁକୁ ପଶି ଆସିଲେ ପୋଲିସ। ଆଉ ଯିଏ ଦେଖିଲା ସେ ଭାବିଲା, କାହିଁ ଏତେ ପୋଲିସ ଅଚାନକ ମାଡ଼ି ଆସିଲେ? ତେବେ ଜବରଦଖଲରେ ଥିବା ମନ୍ଦିର ଜାଗା ଓ ଜମିକୁ ଉଚ୍ଛେଦ କଲା ଦେବୋତ୍ତର ବିଭାଗ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଛି। ଏହି ମନ୍ଦିର ନାମରେ 12 ଏକରରୁ ଅଧିକ ଜାଗା ଏବଂ ଜମି ରହିଛି। ମାତ୍ର ଏହି ଜମିକୁ ସେବାୟତମାନେ ଜବରଦଖଲ କରି ରଖିଥିଲେ। ସେଥିରୁ କିଛି ଜମି ମଧ୍ୟ ଅନ୍ୟ ଲୋକଙ୍କ ମାଫରତଦାର ସାଜି ବିକ୍ରି କରିଦେଇଥିଲେ। ଗ୍ରାମବାସୀ ସେବାୟତମାନଙ୍କୁ ଜମି ଫେରସ୍ତ ପାଇଁ ନିବେଦନ କରିଥିଲେ ମଧ୍ୟ ସେମାନେ ରାଜି ହେଉନଥିଲେ। ଏନେଇ ଗ୍ରାମବାସୀ ଦେବୋତ୍ତର ବିଭାଗଙ୍କ ନିକଟରେ ଅଭିଯୋଗ କରିବା ପରେ ଦେବୋତ୍ତର ବିଭାଗ ନେଇଛି ବଡ଼ ଆକ୍ସନ। ଗତକାଲି ଦେବୋତ୍ତର ବିଭାଗ ଜିଲ୍ଲା ପ୍ରଶାସନ ସହଯୋଗରେ ଉଚ୍ଛେଦ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ 200 ବର୍ଷ ପୂର୍ବରୁ ଏଠାରେ ଆବିର୍ଭାବ ହୋଇଥିବା ନେଇ କୁହାଯାଉଥିଲା। ସେତେବେଳର ଜମିଦାର ଠାକୁରଙ୍କ ସେବା କରି ଆସୁଥିଲେ। କାଳକ୍ରମେ ଜମିଦାର ପ୍ରଥା ଉଚ୍ଛେଦ ହେବା ପରେ ସେତେବେଳର ଜମିଦାର ଠାକୁରଙ୍କ ନାକମରେ ରହିଥିବା 12 ଏକରରୁ ଅଧିକ ଜାଗା ଏବଂ ଜମି ଠାକୁରଙ୍କ ସେବାୟତମାନଙ୍କୁ ରକ୍ଷଣାବେକ୍ଷଣ କରିବାକୁ ଦେଇଥିଲେ। ଏହା ସହିତ ଠାକୁରଙ୍କ ସେବା କରିବା ପାଇଁ ଦାୟିତ୍ୱ ମଧ୍ୟ ଦେଇଥିଲେ। ମାତ୍ର ସେବାୟତମାନେ ନିଜେ ହିଁ କିଛି ଜମି ବିକ୍ରି କରିଦେବା ସହିତ ଆଉ କିଛି ଜାଗା ଜମିକୁ ଜବରଦଖଲ କରି ରଖିଥିଲେ। ମାତ୍ର ଠାକୁରଙ୍କ ସେବା କରୁନଥିଲେ। ତେଣୁ ଠାକୁରଙ୍କ ଜମି ଜାଗା ଫେରସ୍ତ ଆଣିବା ପାଇଁ ଦେବୋତ୍ତର ବିଭାଗକୁ ନିବେଦନ କରିଥିଲେ। ଗତକାଲି ଜାଗା ଓ ଜମି ଉଚ୍ଛେଦ କରିଛନ୍ତି ଦେବୋତ୍ତର ବିଭାଗ।
ଗ୍ରାମବାସୀ ତାଙ୍କ ବିରୁଦ୍ଧରେ କ'ଣ କଲେ ନା କେସ୍ଟେ ସୁଟ୍ କଲେ। କେଉଁଠି? କଟକ ଏଣ୍ଡାମେଣ୍ଟ ଅଫିସରେ। ତେଣୁ ଏଣ୍ଡାମେଣ୍ଟ ଅଫିସରେ ଆମେ ଫାଇନାଲି ଏବେ ଅର୍ଡ଼ର ହେଇଛି ଆମର ଏଇ 18/6 ଆଜି ଆମକୁ ପଜେସନ୍ ଦେବା ପାଇଁ।
ଆଜି ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟସ୍ କଟକଙ୍କର under section 68 of the act, OHRE Act ଯେଉଁଟା, ତାର ଗୋଟେ ଏକ୍ଜିକ୍ୟୁସନ୍ ଅର୍ଡ଼ର ଥିଲା ଏ ସଦାନନ୍ଦପୁର ଗ୍ରାମରେ। ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଇ ପ୍ରାୟ 18 ଏକର ଜମିର ଦଖଲ ଦେବାକୁ ଆମେ ଆସିଥିଲୁ, ମୁଁ ଆଉ ବାଲେଶ୍ୱର ଇନ୍ସପେକ୍ଟର ଯିଏ ଅଛନ୍ତି, ଏଣ୍ଡାମେଣ୍ଟ ଇନ୍ସପେକ୍ଟର।
ଠାକୁରଙ୍କ ସମ୍ପତ୍ତି ଏଇଟା ତ ଆମର ବିଗତ ଦିନର ମାନେ ସ୍ୱପ୍ନ ଆଜି ପୂରଣ ହେଲା। ଗ୍ରାମବାସୀ ସମସ୍ତେ ଅତିଷ୍ଠ ହେଇକି ସମସ୍ତେ ଆଜି ଖୁସିରେ ମାନେ କ'ଣ ହେଉଛନ୍ତି କହିହେବନି। ଆମେ ବହୁତ ମୁଠି ଚାଉଳ ଦେଇ, ଚାନ୍ଦା ଦେଇ ଆଜିକି 25 ବର୍ଷ ହେଲା କେସ୍ ଲଢ଼ିଥିଲୁ ଏବଂ କିଛି ଲୋକ ଆମର ସ୍ୱର୍ଗଗାମୀ ମଧ୍ୟ ହେଇଗଲେନି। ସେମାନଙ୍କ ଅବଶୋଷ ଆଜି ପୂରଣ ହେଲା। ସେମାନେ ସ୍ୱର୍ଗରେ ଥାଇକି ଆମକୁ ଆଶୀର୍ବାଦ ଦିଅନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଆଜି ଫେରି ପାଇଛୁ, ସେଥିପାଇଁ ଆମ ଗ୍ରାମବାସୀ ଆଜି ଆମେ ବହୁତ ଖୁସି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.